କବିତାର ଶୀର୍ଷକ ନାରୀ ମନର ଭୟ। ଜନ୍ମର ପ୍ରାରମ୍ଭରୁ ମୃତ୍ୟୁର ଶେଷ ପର୍ଯ୍ୟନ୍ତ ନାରୀ ମନରେ ଥାଏ ଅନେକ ଭୟ, ଅନେକ ଭ୍ରାନ୍ତି। କିନ୍ତୁ ସବୁ ଭୟ ମଧ୍ୟରୁ ବେଶୀ ଭୟଙ୍କର ନାରୀ ପ୍ରତି ପୁରୁଷର ଲୋଲୁପ ଲୟ। ପ୍ରତି ମୁହୂର୍ତ୍ତରେ ନାରୀ ଡରି ଉଠେ, ଥରି ଉଠେ, ଭୟ କରେ। ପ୍ରତି ମୁହୂର୍ତ୍ତରେ ନାରୀ ଥରି ଉଠେ, ଡରି ଉଠେ, ଭୟ କରେ ଜୀବଜନ୍ତୁଟିଏକୁ, ନିଛାଟିଆ ରାସ୍ତାକୁ, ଅନ୍ଧକାର ଜାଗାକୁ, ଅଜଣା ମଣିଷକୁ, ପୁରୁଷର ନାଲି ଆଖିକୁ ଏବଂ ବର୍ଷାର ବିଜୁଳିକୁ। ଶୟନେ ଜାଗ୍ରତେ ନାରୀ ମନରେ ଭରି ରହିଥାଏ ଅନେକ ଭୟ। ପିଲାବେଳେ ବାପା, ଦାଦା, ଜେଜେଙ୍କୁ ଭୟ, ବଡ଼ ହେଲେ ବଡ଼ ଭାଇକୁ ଭୟ, ବାହା ହେଲେ ସ୍ୱାମୀ ଶାଶୁଙ୍କୁ ଭୟ, ବୋହୂଟିଏ ହୋଇ ପ୍ରଥମ ଖାଦ୍ୟ ରାନ୍ଧିବାରେ ଭୟ, ପବନ ହେଲେ ଦେହରୁ ଓଢ଼ଣୀ ଉଡ଼ିଯିବାର ଭୟ, ଦେଢ଼ଶୁର ଆଗରେ ଓଢ଼ଣା ଖସିଯିବାର ଭୟ। ଏତେ ଭୟ କରି ମଧ୍ୟ ନାରୀ ଆଜି ସ୍ୱୟଂସିଦ୍ଧା, ଜନନୀ, ଭଗିନୀ ଏବଂ ସହଧର୍ମିଣୀ ମଧ୍ୟ। ଜଗତ ନାରୀକୁ ଅବଳା କହେ, ଦୁର୍ବଳା କହେ, କିନ୍ତୁ ନାରୀ ଅବଳା ନୁହେଁ କି ଦୁର୍ବଳା ବି ନୁହେଁ। ସେ ଜଗତରେ ବଞ୍ଚିବା ପାଇଁ କରିଥାଏ ଅନେକ କଷ୍ଟ। ତେଣୁ ତ ନାରୀର ଭୂମିକା ସମାଜ ମଧ୍ୟରେ ଶ୍ରେଷ୍ଠ।